ନିର୍ବାଚନ ଲଢ଼େଇ ପୂର୍ବରୁ କଂଗ୍ରେସ ବିଜେପି ମହାଲଢ଼େଇ, ତା ପୁଣି ଏମିତି ସେମିତି ନୁହେଁ, ଏକଦମ ଚରିତ୍ର ସଂହାର କରି ପରସ୍ପରକୁ ଟାର୍ଗେଟ କରୁଛନ୍ତି ଦୁଇ ଦଳ। ଆଉ ଏହି ଲଢ଼େଇ ଏବେ ସୋସିଆଲ ମିଡିଆ ସାଇଟ୍ରେ ପୁରା ଭାଇରାଲ ହେବାରେ ଲାଗିଛି। ଫଳରେ 2024 ଲୋକସଭା ନିର୍ବାଚନର ଉଷ୍ମତାଠାରୁ ବଳିଗଲାଣି କଂଗ୍ରେସ ବିଜେପି ସୋସିଆଲ ୱାର୍। ବିଜେପି କହୁଛି ରାହୁଲ ହେଉଛନ୍ତି ନୂଆ ଯୁଗର ରାବଣ, ଆଉ ଏହାର ଜବାବରେ ମୋଦିଙ୍କୁ କଂଗ୍ରେସ କହୁଛି କାଠ କଣ୍ଢେଇ। ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି କି ରାଜନୈତିକ ଦଳମାନେ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି, କିନ୍ତୁ ଆରମ୍ଭ ହୋଇଗଲାଣି ଯୁଦ୍ଧ। ଏହାରି ଉପରେ ଆସନ୍ତୁ ନଜର ପକାଇବା। ଗତ 5 ଅକ୍ଟୋବର ବୁଧବାର ଦିନ ବିଜେପି ଏକ୍ସ ହ୍ୟାଣ୍ଡେଲରେ ରାହୁଲ ଗାନ୍ଧୀଙ୍କ ଏକ ପୋଷ୍ଟର ସେୟାର କରିଥିଲା, ଯେଉଁଥିରେ ବିଜେପି ରାହୁଲଙ୍କୁ ନୂଆ ଯୁଗର ରାବଣ ଭାବରେ ଦର୍ଶାଇଥିଲା। ଖାଲି ସେତିକି ନୁହେଁ, ଏହି ପୋଷ୍ଟରରେ ରାହୁଲଙ୍କୁ ଧର୍ମ ବିରୋଧୀ ଓ ରାମ ବିରୋଧୀ ଭାବରେ ମଧ୍ୟ ଉଲ୍ଲେଖ କରିବା ସହିତ ଏହାର ଉଦ୍ଦେଶ୍ୟ ଭାରତକୁ ନଷ୍ଟ କରିବା ବୋଲି ଉଲ୍ଲେଖ କରିଥିଲା ବିଜେପି। ତେବେ ଏଥିରେ ଚୁପ୍ ରହିନି କଂଗ୍ରେସ। କଂଗ୍ରେସ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ବିଜେପି ରାହୁଲଙ୍କ ବିରୁଦ୍ଧରେ ହିଂସା ଉଦ୍ରେକ କରୁଥିବା ଜୟରାମ ରମେଶ ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଥିଲେ। ଏହି ପୋଷ୍ଟକୁ ନେଇ ଏଆଇସିସି ସାଧାରଣ ସମ୍ପାଦକ ପ୍ରିୟଙ୍କା ବତ୍ରା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଜେପି ନଡ୍ଡାଙ୍କ ଏହି ପୋଷ୍ଟରେ ସହମତି ଅଛି କି ବୋଲି ପ୍ରଶ୍ନ କରିଥିଲେ ପ୍ରିୟଙ୍କା। ସେହିପରି ଅତୀତରେ ଏଭଳି ବିଚ୍ଛିନ୍ନତା ଚିନ୍ତାଧାରାର ଲୋକେ ରାହୁଲଙ୍କ ପିତା ରାଜୀବ ଗାନ୍ଧୀ ଓ ତାଙ୍କ ଜେଜେମାଙ୍କ ହତ୍ୟା କରିଥିବା ବେଳେ ଏଭଳି ପୋଷ୍ଟ କରି ବିଜେପି କ'ଣ କରିବାକୁ ଚାହୁଁଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେବେ କଂଗ୍ରେସକୁ ତା ପ୍ରଶ୍ନର ଜବାବ ନ ମିଳିବାରୁ ବିଜେପି ବିରୋଧରେ ଶୁକ୍ରବାର ପୋଷ୍ଟର ୱାରକୁ ଓହ୍ଲାଇ ଆସିଛି କଂଗ୍ରେସ। କଂଗ୍ରେସ ମଧ୍ୟ ବିଜେପି ଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପୋଷ୍ଟର ଏକ୍ସ ହ୍ୟାଣ୍ଡେଲରେ ଜାରି କରିଛି, ଯେଉଁଥିରେ କଂଗ୍ରେସ ମୋଦିଙ୍କୁ ଆଦାନୀଙ୍କ କାଠ କଣ୍ଢେଇ ଭାବରେ ଦର୍ଶାଇଛି। ଏଥିସହିତ ମୋଦିଙ୍କୁ ତୋଗଲକ ବୋଲି କହିଛି କଂଗ୍ରେସ। ତେବେ ବିଜେପି ପୋଷ୍ଟରେ କଂଗ୍ରେସ ଯେମିତି ଚିହିଁକି ଉଠିଥିଲା, ଏବେ କଂଗ୍ରେସ ପୋଷ୍ଟରେ ବିଜେପି ମଧ୍ୟ ଚିହିଁକି ଉଠିଛି। ଏଠାରେ କହି ରଖୁଛୁ, ଭାରତୀୟ ରାଜନୀତିରେ ରାବଣର ପ୍ରବେଶ କିଛି ନୂଆ କଥା ନୁହେଁ। ଗୁଜରାଟ ନିର୍ବାଚନ କାଳରେ କଂଗ୍ରେସ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 100 ମୁଣ୍ଡିଆ ରାବଣ ବୋଲି କହିଥିଲେ। ସେତେବେଳେ ରାଜନୀତିରେ ଶୁଚିତାର ପ୍ରଶ୍ନ ମଧ୍ୟ ଉଠିଥିଲା ଏବଂ ଏହି ପ୍ରଶ୍ନ ସେତେବେଳେ ମଧ୍ୟ ଉଠିଥିଲା ଯେତେବେଳେ ଗତ ମାସରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ତୁଳନା ରାବଣ ସହିତ କରିଥିଲେ। ତେବେ ଦେଖନ୍ତୁ ପୋଷ୍ଟର ୱାରକୁ ନେଇ ଓଡ଼ିଶା କଂଗ୍ରେସର ପ୍ରତିକ୍ରିୟା। ଶାସକ ବିଜେପି ସରକାରଙ୍କ ବିରୋଧରେ ଏ ହେଉଛି କଂଗ୍ରେସର ଆନ୍ଦୋଳନ। ଚରିତ୍ର ସଂହାର କରିଛନ୍ତି ରାହୁଲ ଗାନ୍ଧୀଙ୍କର ଅଭିଯୋଗ କରୁଛି କଂଗ୍ରେସ, ଆଉ ସେଇଥିପାଇଁ ମୋଦିଙ୍କ କୁଶପୁତ୍ତଳିକା ଦାହ କରୁଛି କଂଗ୍ରେସ। ଯିବା କିଛି କଂଗ୍ରେସ କର୍ମୀଙ୍କ ସହିତ କଥା ହେବା ଆଉ ତାଙ୍କର ପ୍ରତିକ୍ରିୟା ନେବା।
ଦେଖନ୍ତୁ, ବିଜେପି ସରକାର ଯେଉଁଭଳିଆ ହୀନ ମାନସିକତା, ହୀନ ରାଜନୀତିର ପରିଚୟ ଦେଉଛି, ତାହା ଆପଣ ସୋସିଆଲ ମିଡ଼ିଆରେ ଜାଣିପାରୁଥିବେ। ସେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ରାବଣର ମାନେ ପରିଚୟ ଦେଇ ଯେଉଁଭଳିଆ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଯାଉଛି, ଏଇଟା ଆମକୁ ବହୁତ ମାନେ କଂଗ୍ରେସ କର୍ମୀମାନଙ୍କୁ ଆମକୁ ବହୁତ କଷ୍ଟ ଦେଇଛି। ସେ ବିଜେପି ସରକାରର ଯେଉଁ ହୀନ ରାଜନୀତି, ହୀନ ମାନସିକତା କହିଲେ ଅତ୍ୟୁକ୍ତି ହେବନି। ରାଜନୀତିଟା ରାଜନୀତି ୱେରେ ହେଲେ ଭଲ, କିନ୍ତୁ ହୀନ ରାଜନୀତି କରିବାଟା ବହୁତ ହି ଖରାପ, ଯେଉଁଟା ଆମ କଂଗ୍ରେସର ସମସ୍ତ କର୍ମୀଙ୍କୁ ବହୁତ ହି ଖରାପ ଲାଗିଛି। ସେଟା ପାଇଁ ଆମେ ଆଜି ପ୍ରତିବାଦ କରିଛୁ। ଏହି ପ୍ରତିବାଦ ଦେଶବ୍ୟାପୀ ବି ଚାଲିଛି। ଆଗାମୀ ଦିନରେ ଆମେ ଚାହୁଁଛୁ ରାଜନୀତି କରନ୍ତୁ, କିନ୍ତୁ ହୀନ ରାଜନୀତି ନ ହେଉ। ଆମେ ମେସେଜ ଏଇଟା ଦେବା ପାଇଁ ଚାହୁଁଛୁ କି ହୀନ ରାଜନୀତିର ଆନ୍ସରଟା ଆମେ ଏଇ ୱେରେ ଦେବା ପାଇଁ ଚାହିଁଲୁ। ସିଏ ଯେଉଁ ୱେରେ ଆମର ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁ ୱେରେ ସିଏ ଆମକୁ ଟ୍ରୋଲ୍ କରିଛନ୍ତି ଏକ୍ସ ସୋସିଆଲ ଇଏରେ ପ୍ଲାଟଫର୍ମରେ, ଆମେ ସେଇ ୱେରେ ହିଁ ତାଙ୍କୁ ଆନ୍ସର ଦେବା ପାଇଁ ଚାହିଁଲୁ। ତାଙ୍କର ଆନ୍ସରଟା ହିଁ ଯେଉଁ କଣ୍ଟାର ଜବାବ ଆମେ କଣ୍ଟାରେ ହିଁ ଦେଲୁ।
Bureau report, mobile news 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।